ଉପଭୋକ୍ତାଙ୍କୁ ଲାଗିଲା ଶକ୍ତ ଝଟକା। କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ଏକାଥରକେ ବ୍ୟାନ୍ ହେଲା 26ଟି ସୋସିଆଲ ମିଡିଆ ଆପ୍। ନେପାଳ ସରକାର ସୋସିଆଲ ମିଡିଆ ଫେସବୁକ ଏବଂ ଇନଷ୍ଟାଗ୍ରାମ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁ ସୋସିଆଲ ମିଡିଆ ଆପ୍ ମନ୍ତ୍ରାଳୟ ସହିତ ପଞ୍ଜୀକୃତ କରିନାହାନ୍ତି, କେପି ଶର୍ମା ଓଲି ସରକାର ସେହି ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ପ୍ରତି କଠୋରତା ଦେଖାଇଛନ୍ତି। ଏହି ନିଷ୍ପତ୍ତି ପରେ ନେପାଳରେ ଫେସବୁକ, ଟ୍ୱିଟର, ଇନଷ୍ଟାଗ୍ରାମ, ୟୁଟ୍ୟୁବ ସମେତ 26ଟି ପ୍ଲାଟଫର୍ମକୁ ନିଷେଧ କରିବାକୁ ନେପାଳ ଟେଲିକମ୍ ବିଭାଗକୁ ଚିଠି ଲେଖାଯାଇଛି। ସରକାରଙ୍କ ଏପରି କଠୋର ନିଷ୍ପତ୍ତି ପରେ ନେପାଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଉଛି। ଗୁରୁବାର ଟେଲିକମ୍ ମନ୍ତ୍ରୀ ପୃଥ୍ୱୀ ସୁବ୍ବା ଗୁରୁଙ୍କ ଦ୍ୱାରା ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସରକାର ସୋସିଆଲ ମିଡିଆ ପଞ୍ଜୀକରଣ ପାଇଁ 7 ଦିନର ସମୟ ଦେଇଥିଲେ। ଏହି ସମୟ ସୀମା ଏବେ ଶେଷ ହୋଇଯାଇଛି। ଏହା ମଧ୍ୟ ଜାଣିବାକୁ ମିଳିଛି ଯେ ନେପାଳରେ ଏପର୍ଯ୍ୟନ୍ତ କେବଳ ଟିକଟକ୍, ଭାଇବର, ନିମ୍ବୁଜ, ଭିଟାକ୍ ଏବଂ ପୋପୋ ଲାଇଭ୍ ପଞ୍ଜୀକୃତ ହୋଇଛି। ତେଣୁ ଏହିସବୁ ସୋସିଆଲ ମିଡିଆ ଏଠାରେ ଆଇନଗତ ଭାବରେ କାମ କରିପାରିବେ। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ୟୁଟ୍ୟୁବ ପରି ସୋସିଆଲ ମିଡିଆ ବନ୍ଦ ହେବା ପରେ ଏବେ ଯେତେବେଳେ ଲୋକ ଏହାକୁ ଲଗ୍ଇନ୍ କରୁଛନ୍ତି, ଏକ ମେସେଜ ଆସୁଛି, ଯେଉଁଥିରେ ଲେଖା ରହିଛି ଯେ ହଁ, କିଛି ଭୁଲ ହୋଇଛି, ଏହି ସାଇଟ୍ ଆକ୍ସେସ୍ କରାଯାଇପାରିବ ନାହିଁ। ଏହା ପରଠାରୁ ନେପାଳରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ମେଟା ଅଧୀନରେ ଥିବା ଫେସବୁକ୍, ଆଲଫାବେଟ୍, ଏକ୍ସ, ରେଡିଟ୍ ଏବଂ ଲିଙ୍କଡିନ୍ ଭଳି ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ଏହି ପ୍ରକ୍ରିୟା ବିଷୟରେ ଏଯାଏଁ ମନ୍ତ୍ରାଳୟ ସହିତ କୌଣସି ଯୋଗାଯୋଗ କରିନାହାନ୍ତି। ଏହା ପୂର୍ବରୁ ଅଧିକାରୀମାନେ ଚେତାବନୀ ଦେଇଥିଲେ ଯେ ନିୟମ ପାଳନ କରୁନଥିବା ପ୍ଲାଟଫର୍ମର ସେବାକୁ ଧୀରେ ଧୀରେ ନେପାଳରେ ବନ୍ଦ କରାଯିବ। ଏହି ନିଷେଧ ସାରା ଦେଶରେ ଲାଗୁ ହେବ ବୋଲି ନେପାଳ ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ସ୍ପଷ୍ଟ କରିଛି। ବ୍ୟୁରୋ ରିପୋର୍ଟ, ଜନଖବର।